ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। ଭୂମି କେବେ ଜୟ ପାଖକୁ ଫେରି ଯାଇପାରିବନି। ନାଇଁ, ଭୂମି କେବଳ ମୋର, ଭୂମି କେବଳ ମୋର। ଏମିତି ହେଇପାରିବନି ବା, ଏମିତି ହେଇପାରିବନି, ଏମିତି ହେଇପାରିବନି। ସେ କେବଳ ମୋର, ସେ କେବଳ ମୋର। ଭୂମି ମତେ ଏକା ଛାଡ଼ିକି କେମିତି ଯାଇପାରିବେ? ଏଇଟା କେମିତି ସମ୍ଭବ? ମତେ ଛାଡ଼ିକି ଭୂମି ଚାଲିଗଲେ। ଭୂମି କେବଳ ମୋର, ଭୂମି କେବଳ ମୋର। ମୁଁ ଏକା କେମିତି ରହିବି? ଭୂମି କେମିତି ଛାଡ଼ିକି ଯାଇପାରିଲେ ମତେ? ମା, ମା, ତମେ ତାଙ୍କୁ କାହିଁକି ଯିବାକୁ ଦେଲ? କାହିଁକି ଯିବାକୁ ଦେଲ ତମେ? Why, ମା, why? ମା, ମା, ଭୂମି ମତେ ଛାଡ଼ିକି ଚାଲିଗଲେ। କେମିତି ଚାଲିଗଲେ ମତେ ଛାଡ଼ିକି? ଭୂମିଙ୍କ ବିନା ମୁଁ ଏବେ କେମିତି ବଞ୍ଚିବି? ମା, ସେ ମତେ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ। ନାଇଁ, ଭୂମି ମତେ ଛାଡ଼ିକି ଯାଇପାରିବେନି ବା, ଭୂମି ଛାଡ଼ିକି ଯାଇପାରିବେନି। ନା ନା ନା, ଭୂମି ମତେ ଛାଡ଼ିକି ଯାଇପାରିବେନି। ସେ ଏମିତି କେମିତି ପଳେଇବେ? ନାଇଁ, ମୁଁ ତାଙ୍କୁ ଯାଇକି ନେଇକି ଆସିବି। ମୋ ଜୀବନ ସିଏ, ମୋ ହାର୍ଟବିଟ୍ ସିଏ। ମୁଁ ତାଙ୍କୁ ଏବେ ଯାଇକି ଆଣିବି, ଏବେ ଯାଇକି ଆଣିବି। ମା, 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 ବୁଝିପାରୁଛୁ ନା? ମୋ କଥା ବୁଝିପାରୁଛୁ ନା? ମୁଁ ଏବେ ଯିବି, ଏବେ ଯିବି, ଭୂମିଙ୍କୁ ନେଇକି ଆସିବି। ଭୂମିଙ୍କ ଜାଗା ଏଇଠି ମୋ ହୃଦୟରେ। ସେ ଘରେ ରହିବେ? ସେ ଘରେ କାହିଁକି ରହିବେ? ମା, ମୁଁ ଯାଇକି ନେଇକି ଆସୁଛି, ତମେ ବ୍ୟସ୍ତ ହୁଅନି, ମୁଁ ନେଇକି ଆସୁଛି।
ଚନ୍ଦନ, ଭୁଲ କହୁଛୁ ତୁ। ଭୂମିର ଜାଗା ଏ ଘର ନୁହଁ, ତା ଜାଗା ତା ସ୍ୱାମୀ ଘରେ, ସେଇଠି।
ମା, ଏସବୁ କ'ଣ କହୁଛ?
ଯାହା ସତ ମୁଁ ସେଇଆ ହିଁ କହୁଛି। ଆଉ ସେଇ ଅପ୍ରିୟ ସତ୍ୟକୁ ତତେ ମାନିବାକୁ ପଡ଼ିବ। ଭୂମିକୁ ସବୁଦିନ ପାଇଁ ଭୁଲି ଯିବାକୁ ପଡ଼ିବ। ଚନ୍ଦନ।
ମା, ମା, ଆଜି କହିଲ, ଆଉ ଦ୍ୱିତୀୟ ଥର କେବେ କହିବ, ନହେଲେ ମୁଁ ଭୁଲିଯିବି ତମେ ମୋ ମା ବୋଲି। ହେଲା? ଭୂମି କେବଳ ମୋର, ବୁଝିପାରିଲୁ ନା? ଭୂମି କେବଳ ମୋର। I love you, Bhumi. I love you, Bhumi. ମୋଠୁ ତମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ, କେହି ଅଲଗା କରିପାରିବେନି, କେହି ଅଲଗା କରିପାରିବେନି।
ରହ।
ଯାଉଛୁ କୁଆଡ଼େ? ମୋ ପାଇଁ ପେକ୍ କିଏ ବନେଇବ? ଢାଳେ, କ୍ଲାସ୍ରେ ଢାଳେ। ବାह, ମଜା ଆସିବ। ଲୋକମାନେ ଠିକ୍ ହିଁ କୁହନ୍ତି, ସୁନ୍ଦରୀଙ୍କ ହାତର ଡ୍ରିଙ୍କ୍ସରେ ଯେଉଁ ନିଶା ଥାଏ ସେଟା ଅନ୍ୟ କୌଣସିଠି ମିଳେନି। ଟ୍ରୁ। ମୋତେ ଲାଗୁଛି ମୁଁ ଯାହା ତୋତେ କହିଥିଲି ତୁ ବୋଧେ ଠିକ୍ସେ ବୁଝିପାରିନୁ। ମୁଁ କହିଥିଲି ସବୁବେଳେ ନଜର ତଳକୁ କରି ରହିବୁ, ମୋ ଆଖି ସହିତ ଆଖି କେବେ ମିଶିବାକୁ ଚେଷ୍ଟା କରିବୁନି। ମୋ କଥା ନ ମାନି ତୁ ଯେଉଁ ନିୟମ ଭାଙ୍ଗିଲୁ, ସେଥିପାଇଁ ତ ତୋତେ ଗୋଟେ ଶିକ୍ଷା ନିହାତି ଦେବା ଦରକାର। ମୁଁ ତ ନାଚ ଦେଖିବାକୁ ଚାହେଁ। ନାଚ ନାଚ। ଆରେ, ଅନ୍ୟମାନଙ୍କୁ ତୋ ଆଙ୍ଗୁଠିର ଇଶାରାରେ ନଚେଇବାକୁ ତୋତେ ଭଲ ଲାଗେ ନା? ଆଜି ମୁଁ ତୋତେ ନଚେଇବି ଆଉ ତୋ ନାଚ ଦେଖିବି। ନାଚ ନାଚ।
ନା, ମୁଁ ନାଚିବିନି।
ମୋତେ ମନା କରିବାର ଅଧିକାର ତୋର ନାହିଁ। ଏ ଘରେ ପାଦ ରଖିବା ପରଠୁ ସେସବୁ ତୁ ହରେଇ ସାରିଛୁ, କାହିଁକିନା ତୁ ଏ ଘରର ଚାକରାଣୀ, ମୋ ସ୍ତ୍ରୀ ନୁହଁ। ତୋ ମୋର ମୁଁ ନାଁ ଶୁଣିପାରିବିନି, ତୁ ମୋତେ ମନା କରିପାରିବୁନି। ନାଚ। କ'ଣ ହେଲା? ଆରେ ନା, ଦେଖିବା ଏଇ ଯେଉଁ ତୋର ପାଦ ଦିଟାରେ ସେ ଆଗ ଭଳି ଦମ୍ ଅଛି କି ନାହିଁ। ନାଚ। ଦେଖ, ସମୟ ନଷ୍ଟ କର, ମୋ ପାଖରେ ଫାଲତୁ ସମୟ ନାହିଁ। ନାଚ, କମନ୍ ନାଚ। ଜୟ ପଟ୍ଟନାୟକ କହିଲା ମାନେ ତତେ ନାଚିବାକୁ ପଡ଼ିବ, ତୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ତୁ ତ ନାଚିବାକୁ ବହୁତ ଭଲ ପାଉ ନା, ନାଚ ହେଉଛି ତୋର ହବି, ପ୍ରଫେସନ୍। ହେଲେ ଆଜି କାହିଁକି ତୋ ପାଦ ଦୁଇଟା ଅତି ନୀରବ? ତାକୁ ବୁଝା, ଯଦି ଆଜି ନ ନାଚିପାରିବ ତାହେଲେ ସବୁଦିନ ପାଇଁ ସେ ପାଦ ଦୁଇଟା ଏ ଚଟାଣରେ ଛିଡ଼ା ହେଇପାରିବନି। ଆରେ ହଁ, ମନେ ପଡ଼ିଲା, ଖାଲି ପାଦରେ ତୁ କେମିତି ନାଚିବୁ? ତୋର ଗୋଟେ ଜିନିଷ ମୋ ପାଖରେ ଅଛି।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ନାଚ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ହଁ ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ନାଚ।
ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଉଠ ଉଠ, ଆରାମ ଆରାମରେ ମା, ଧୀରେ। ଆସ ଆସ, ଏଠି ବସ ଆରାମରେ। ଦେଖିଲ ତ ମା, ଦେଖିଲ କ'ଣ ହେଲା? ହଁ, ଦେଖିଲ ନା କ'ଣ ହେଲା? ତମେ କ'ଣ ପାଇଁ ଏମିତି କରୁଥିଲ? ହଁ, ତମେ କ'ଣ ପାଇଁ ଭୂମିଙ୍କ ବିଷୟରେ ଏମିତି କହୁଥିଲ? ଭୁଲ କଲ ନା? ହଁ, ତମେ ଭୁଲ କଲ ମା, ଏମିତି ଭୁଲ ଆଉ କେବେ କରିବନି।
ହଁ, ମୋତେ କଥା ଦିଅ, ମୁଁ ହାତ ଯୋଡ଼ୁଛି ମା, ଏମିତି ଭୁଲ ଆଉ କେବେ କରିବନି। ନହେଲେ ମୁଁ କ'ଣ କରିବି ମୁଁ ନିଜେ ଜାଣିନି, ମୋ ମୁଣ୍ଡ କାମ କରୁନି, ମୁଁ ବୁଝିପାରୁନି କ'ଣ କରିବି। ନହେଲେ ମା, ମୁଁ ଭୁଲିଯିବି ମୋ ସାମ୍ନାରେ କିଏ ଅଛି। କାହିଁକି ନା ଏବେ ମୋ ପାଇଁ ଭୂମି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ବୁଝିପାରୁଛୁ ନା ମା? ହଁ, ଭୂମି ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ। ତମେ ଭଲ କି ଜାଣିଛ ମା, ଭୂମି ମୋର ଏବେ ସବୁ କିଛି ହେଇସାରିଛନ୍ତି। ତାପରେ ବି ତମେ କେମିତି ଭୂମିଙ୍କୁ ଭୁଲିଯିବା କଥା କହିପାରିଲ ମା? ତମେ ଜାଣିଛ ନା ମା, ମୋତେ କେତେ କଷ୍ଟ ହବ? ହଁ, ମୁଁ ତ ବୁଝିପାରୁନି କେମିତିକା ମା ତମେ। ହଁ, କେମିତିକା ମା ତମେ? ତମେ ପୁଅର କଷ୍ଟ ଚାହୁଁଛ? ହଁ, ତମେ କ'ଣ ମୋ ଭଲ ଚାହୁଁନ? ତମେ କ'ଣ ମୋ ଖୁସି ଚାହୁଁନ? No, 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 this is not good, this is absolutely not good. ମା, ଗୋଟେ କଥା ତମେ କାନ ଖୋଲିକି ଶୁଣି ରଖ, ଯିଏ ବି ମୋତେ ଭୂମିଙ୍କଠୁ ଅଲଗା କରିବା ପାଇଁ ଚେଷ୍ଟା କରିବ ତାକୁ ମୁଁ ଛାଡ଼ିବିନି। ସେ ଯିଏ ବି ହେଇଥାଉ, ମୁଁ ତାକୁ ମାରିଦେବି, ତାକୁ ଶେଷ କରିଦେବି ଜୀବନରୁ।
ରହ ଚନ୍ଦନ, କୁଆଡ଼େ ଯାଉଛୁ ତୁ?
ଭୂମିଙ୍କୁ ଫେରାଇ ଆଣିବା ପାଇଁ ମା, କାହିଁକି ନା ତାଙ୍କ ଜାଗା ଅନ୍ୟ କୋଉଠି ନୁହଁ, ତାଙ୍କ ଜାଗା ହେଉଛି ଏଇ ଆମ ଘରେ। ତମେ ଦେଖୁନ ମା, ଏଇ ଘର କେମିତି ତାଙ୍କ ଆସିବା ବାଟକୁ ଅନେଇ ବସିଛି। ତାଙ୍କୁ ଆସିବାକୁ ପଡ଼ିବ ମା, ତାଙ୍କୁ ଏ ଘରକୁ ନିଶ୍ଚୟ ଯେମିତି ବି ଆଉ ଫେରିବାକୁ ପଡ଼ିବ।
ଭୂମି କିନ୍ତୁ ଆସିବନି ଚନ୍ଦନ।
ଭୂମିକୁ ଆସିବାକୁ ପଡ଼ିବ, ଆସିବାକୁ ବାଧ୍ୟ। ସେ କେମିତି ଆସିବେନି? କେମିତି ଆସିବେନି ସେ? ମୋ ଭଲ ପାଇବା ତାଙ୍କୁ ଫେରାଇ ଆଣିବ, ମୋ ଭଲ ପାଇବା ତାଙ୍କୁ ଏ ଘରକୁ ଫେରାଇ ଆଣିବ। ତମେ ଦେଖିବ ମା, ତମେ ଦେଖିବ, ମୁଁ ଭୂମିକୁ ନିଶ୍ଚୟ ନେଇ ଆସିବି, ଯିବି ତାଙ୍କୁ ନେଇକି ଆସିବି, ତମେ ଦେଖିବ।
ଚନ୍ଦନ, ହେ ଭଗବାନ, ଏସବୁ କ'ଣ ହଉଛି? ଚନ୍ଦନ ପାଗଳ ହେଇଗଲା ନା କ'ଣ? ହେ ସାଇନାଥ, ଚନ୍ଦନକୁ ଅଟକାଅ ପ୍ରଭୁ, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ମୁଁ ଚନ୍ଦନର କ୍ଷତି ଚାହୁଁନି କି ଭୂମିର। ସବୁ ଭୁଲ କେବଳ ମୋର ପ୍ରଭୁ, ସବୁ ଭୁଲ ମୋର। ଆଉ ମୋ ଚନ୍ଦନ ମୋରି ପାଇଁ ପାଗଳ ହେଇଯାଇଛି ପ୍ରଭୁ, ପାଗଳ ହେଇଯାଇଛି। ଏଥିପାଇଁ ମୁଁ ଆଉ କାହାରିକୁ ଦୋଷ ଦେବିନି, ସବୁ ଭୁଲ ମୋର। ଯଦି ମୁଁ ଭୂମିକୁ ଏଇ ଘରର ବୋହୂ କରିବି ବୋଲି କହିନଥାନ୍ତି, ତାହେଲେ ଏସବୁ କିଛି ବି ହେଇନଥାନ୍ତା। ହଁ, ମୁଁ ନିଜେ ମୋ ପୁଅ ଭିତରେ ଶୋଇ ରହିଥିବା ସେଇ ରାକ୍ଷସଟାକୁ ଜଗେଇ ଦେଇଛି। ମୋତେ ମୋ ଭୁଲ ପାଇଁ କ୍ଷମା କରିଦିଅ ପ୍ରଭୁ। ମୁଁ ଏବେ କେମିତି ପ୍ରାୟଶ୍ଚିତ କରିବି, କେମିତି କରିବି ପ୍ରଭୁ? ଚନ୍ଦନକୁ ଅଟକେଇବା ପାଇଁ ଏବେ ଗୋଟିଏ ଉପାୟ ବାକି ଅଛି ପ୍ରଭୁ। ଯଦି ଜୟ ଆଉ ଭୂମି ଏକ ହେଇଯାଆନ୍ତି, ସେ ଦି ଜଣଙ୍କ ମନରେ ଥିବା ସବୁ ମାନ ଅଭିମାନ, ସବୁ ସନ୍ଦେହ ଯଦି ଦୂର ହେଇଯାଏ, ତାହେଲେ କେବଳ ଚନ୍ଦନ ପଛକୁ ଫେରିବାକୁ ବାଧ୍ୟ ହେବ। ତା ନହେଲେ ସେ କେବେ ବି ପଛକୁ ଫେରି ପାରିବନି ପ୍ରଭୁ, ଫେରି ପାରିବନି ସେ। ଚନ୍ଦନ ଭୂମିକୁ ଏକଦମ ପାଗଳଙ୍କ ପରି ଭଲ ପାଉଛି ପ୍ରଭୁ, ଆଉ ଏଇ ଭଲ ପାଇବା ଧ୍ୱଂସ କରିଦେବ ପ୍ରଭୁ, ସବୁ କିଛି ଭାଙ୍ଗି ରୁଜି ଧ୍ୱଂସ କରିଦେବ। ତା ଛଡ଼ା ଆଉ କିଛି ବି ନୁହେଁ ପ୍ରଭୁ, ଆଉ କିଛି ବି ହେଇପାରିବନି ପ୍ରଭୁ। ଏଇ ସବୁରୁ ଏଇ ପରିବାରକୁ ଉଦ୍ଧାର କର ପ୍ରଭୁ। ମୋ ଚନ୍ଦନକୁ ଅଟକେଇ ଦିଅ ପ୍ରଭୁ, ମୋ ଚନ୍ଦନକୁ ଅଟକେଇ ଦିଅ, ଅଟକେଇ ଦିଅ ପ୍ରଭୁ, ତାକୁ ଅଟକେଇ ଦିଅ।
ରହିଲୁ କାହିଁକି? ନାଚ।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର।